21 ବର୍ଷ ପରେ ଇନ୍ଦ୍ରାବତୀର ବିଦ୍ୟୁତରେ ଝଲସିଲା କଳାହାଣ୍ଡି। ପୂରଣ ହେଲା 21 ବର୍ଷର ସ୍ୱପ୍ନ। ଜୟପାଟଣା ବ୍ଲକ ବାନେରଠାରେ ନିର୍ମାଣ ହୋଇଥିବା ଗ୍ରିଡକୁ ଗାନ୍ଧୀ ଜୟନ୍ତୀ ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 1999 ମସିହାରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଏଥିରେ ଦୈନିକ 200ରୁ 250 ମେଗାୱାଟ ବିଜୁଳି ଉତ୍ପାଦିତ ହେଉଥିବା ବେଳେ ଆଗରୁ ଇନ୍ଦ୍ରାବତୀରୁ 132 କେଭିର ବିଦ୍ୟୁତ ପରିବହନ ହେଉଥିଲା ଥେରାବାଲିକୁ ଏବଂ ସେଠାରେ ବିଦ୍ୟୁତ ଆସିବା ପରେ ପାଉଥିଲେ କଳାହାଣ୍ଡିବାସୀ। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କୁ ଲୋ ଭୋଲ୍ଟେଜ ସହ ଅଘୋଷିତ ବିଦ୍ୟୁତ କାଟର ସମ୍ମୁଖୀନ ହେବାକୁ ପଡୁଥିଲା। ଏବେ କିନ୍ତୁ ସିଧାସଳଖ ଭାବେ ବାନେରଠାରେ 220 କେଭିକୁ ଉନ୍ନତ କରାଯାଇ ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କଲମପୁର ଓ ଲୋକସରା ବ୍ଲକକୁ ବିଜୁଳି ଯୋଗାଇ ଦିଆଯାଉଛି। ଲୋକସରା ବ୍ଲକର ଲଢୁଆ ସବଷ୍ଟେସନରୁ 51ଟି ଗାଁ ରହିଥିବା ବେଳେ ଜୟପାଟଣା ବ୍ଲକର 25ଟି ଗାଁର 16,000 ଗ୍ରାହକ ଓ ବାନେର ବଡ଼ପୋର୍ଟ ଷ୍ଟେସନରୁ ଜୟପାଟଣା ବ୍ଲକର 26ଟି ଗାଁ ରହିଥିବା ବେଳେ ସେହିପରି କଲମପୁର ବ୍ଲକର 18ଟି ଗାଁର 11,000 ବିଦ୍ୟୁତ ଉପଭୋକ୍ତା ବିଦ୍ୟୁତ ସେବା ପାଇପାରିବା ସମେତ ଦୁଇଟି ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ବିଜୁଳି ସଂଯୋଗ ପାଇପାରିବେ। ଏଥିସହ ଆଗାମୀ ଗୋଟିଏ ବର୍ଷ ଭିତରେ ସମଗ୍ର କଳାହାଣ୍ଡିବାସୀଙ୍କୁ ଏହି ପ୍ରକଳ୍ପରୁ ବିଜୁଳି ସଂଯୋଗ କରାଯିବ।
ଦେଖନ୍ତୁ, ଏଇଟା ଆମର 1999ରେ ଯେତେବେଳେ ଦୁଇଟା ଆମର ୟୁନିଟ୍ ଚାଲିଗଲା, ସେତେବେଳୁ ଲୋକଙ୍କର ଆଶା ଥିଲା ଯେ ଆମର ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ପରେ ଆମର କଳାହାଣ୍ଡିବାସୀ ପ୍ରଥମରେ ପାଇବେ ବୋଲି। କିନ୍ତୁ ଯେତେବେଳେ ଏଇଟା ମାନେ ଲୋକ ପାଇପାରିଲେନି, ସେତେବେଳେ ଆନ୍ଦୋଳନ ବି ଥିଲା, ଅନେକ ରାଜରାସ୍ତାକୁ ବି ଆସିଥିଲେ ଏବଂ ଏଇ ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କୁ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟାକି ମେଗାଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରିବ।
ସର୍ବପ୍ରଥମେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ।
କଳାହାଣ୍ଡି କଲମପୁରରୁ ମହମ୍ମଦ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।